ପାରିଲା ଭଳିଆ ନୁହଁ।
କଟକ ବକ୍ସିବଜାର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଏଥିରେ ପୋଲିସ ଡିଜି ୱାଇ.ବି. ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ ବିଭିନ୍ନ ପୋଲିସ ଜିଲ୍ଲାର ଅଧିକାରୀ ଆଉ ଯବାନମାନଙ୍କୁ ସାହସିକତା ଓ ଅବଦାନ ପାଇଁ ପୁରସ୍କୃତ କରାଯାଇଛି।
ସ୍ପେଶାଲ ଅପରେସନ ଗ୍ରୁପ ଯବାନମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଚଳିତ ବର୍ଷ ଫେବୃଆରୀ ମାସରେ କଳାହାଣ୍ଡି ଜିଲ୍ଲା ପୋଲିସ ଝାଡ଼ଖଣ୍ଡରୁ 8 ଜଣିଆ ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ପ୍ରାୟ 3 କୋଟି 51 ଲକ୍ଷ ଟଙ୍କା ଜବତ କରିବାରେ ସଫଳ ହୋଇଥିଲା। ଏହା ଓଡ଼ିଶା ପୋଲିସ ପାଇଁ ନିଶ୍ଚିତ ଭାବେ ଏକ ବିରଳ ସଫଳତା। ନିଶା ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ଆମେ ସର୍ବଦା ସଂକଳ୍ପ। 2024 ମସିହା ସମୁଦାୟ 1200ରୁ ଉର୍ଦ୍ଧ୍ୱ ମାମଲା ରୁଜୁ କରାଯାଇ 1384 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି और 1600 ଉର୍ଦ୍ଧ୍ୱ ଲୋକକୁ ଗିରଫ କରାଯାଇଛି। ରାଜ୍ୟ ପୁଲିସ ପକ୍ଷରୁ ଗତ ବର୍ଷ ନଭେମ୍ବର 1 ତାରିଖରୁ ଗଞ୍ଜେଇ ଚୋରା ଚାଲାଣ ବିରୋଧରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଥିଲା। 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏ ସ୍ପେଶାଲ ଅଭିଯାନରେ 280ଟି ମାମଲା ରୁଜୁ କରାଯାଇ ଲକ୍ଷେ କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯିବା ସହ 335 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଉପାନ୍ତ ଅଞ୍ଚଳରେ ଗଞ୍ଜେଇ ଚାଷକୁ ରୋକିବା ପାଇଁ ଏବଂ ନଷ୍ଟ କରିବା ପାଇଁ ରାଜ୍ୟ ପୁଲିସ ସ୍ୱତନ୍ତ୍ର ଅଭିଯାନ ଜାରି ରଖିଛି। ଚଳିତ ବର୍ଷ ରେକର୍ଡ ପରିମାଣରେ 30,000ରୁ ଅଧିକ ଏକର ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଇଛି। ରାଜ୍ୟରେ ବାଲି, ମୋରମ, ମାଙ୍କଡ଼ ପଥର ଚୋରା କାରବାର କରୁଥିବା ମାଫିଆଙ୍କ ବିରୁଦ୍ଧରେ ମାର୍ଚ୍ଚ 7 ତାରିଖରୁ ଅଭିଯାନ ଆରମ୍ଭ ହୋଇଥିଲା। ସାରା ରାଜ୍ୟରେ ଏବେ ପର୍ଯ୍ୟନ୍ତ 1400ରୁ ଉର୍ଦ୍ଧ୍ୱ ମାମଲା ରୁଜୁ କରାଯାଇଛି। 1700 ଉର୍ଦ୍ଧ୍ୱ ଗାଡ଼ି, ଟ୍ରାକ୍ଟର, ଟିପର ସିଜ୍ କରାଯାଇଛି। 756 ଲୋକକୁ ଗିରଫ କରିକି କୋର୍ଟକୁ ଚାଲାଣ କରାଯାଇଛି। ମହିଳା और ଶିଶୁମାନଙ୍କ ପ୍ରତି ହେଉଥିବା ଆପରାଧିକ ମାମଲାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ और ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରିବାକୁ ରାଜ୍ୟ ସରକାର ସଦା ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଏଥି ନିମନ୍ତେ ସମସ୍ତ ପ୍ରକାର ସହଯୋଗ କରି ଆସୁଛନ୍ତି। ନିକଟରେ ନିଖୋଜ ବାଳିକା और ମହିଳାମାନଙ୍କୁ ଉଦ୍ଧାର କରିବା ପାଇଁ ସମଗ୍ର ରାଜ୍ୟରେ ସ୍ୱତନ୍ତ୍ର ଅଭିଯାନ କରାଯାଇ 110 ଜଣ ବାଳିକା और 434 ଜଣ ମହିଳାକୁ ଉଦ୍ଧାର କରାଯାଇଥିଲା। ବିଗତ 6 ମାସ ମଧ୍ୟରେ ରାଜ୍ୟରେ ମହିଳାମାନଙ୍କ ବିରୋଧରେ ଅପରାଧର ହାର ହ୍ରାସ ହୋଇଛି। ମହିଳା और ଶିଶୁଙ୍କ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ଏହି ପରିପ୍ରେକ୍ଷୀରେ ମହିଳା ହେଲ୍ପଲାଇନ ସ୍ଥାପନ और ଦୃଢ଼ୀକରଣ, ପ୍ରାୟ 10ଟି ସମ୍ବେଦନଶୀଳ ସହରରେ ସିସିଟିଭି ସ୍ଥାପନା, ଶିଶୁ ଅନୁକୂଳୀୟ ଥାନା ସ୍ଥାପନ ଆଦି ବିଭିନ୍ନ କାର୍ଯ୍ୟକୁ ସମନ୍ୱିତ କରି ବ୍ୟୟବରାଦ କରାଯାଇଛି, ଯାହା ମହିଳା ସୁରକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟରେ ଅପରାଧ ନିୟନ୍ତ୍ରଣ ଓ ନିରାକରଣ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଥାନାଗୁଡ଼ିକୁ ଅଧିକ କ୍ରିୟାଶୀଳ ଏବଂ ପୁଲିସକୁ ଆହୁରି ଲୋକାଭିମୁଖୀ କରିବାକୁ ସମସ୍ତ ଥାନାଗୁଡ଼ିକୁ ଅତିରିକ୍ତ ୟାନ ହିସାବରେ 579 ସ୍କର୍ପିଓ ଗାଡ଼ି ଉପଲବ୍ଧ କରାଯାଇଛି। ପ୍ରତ୍ୟେକ ତଦନ୍ତ ଅଧିକାରୀକୁ ମୋଟରସାଇକେଲ, ମହିଳା ତଦନ୍ତ ଅଧିକାରୀକୁ ସ୍କୁଟି ଏବଂ ଅତ୍ୟାଧୁନିକ ଲ୍ୟାପଟପ୍, ସ୍ମାର୍ଟଫୋନ ଏବଂ ଅନ୍ୟାନ୍ୟ ସରଞ୍ଜାମ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ଆବଶ୍ୟକତା ଅନୁଯାୟୀ ଆଗାମୀ ଦିନରେ 56ଟି ଭାରୀ ୟାନ, 6ଟି ମଧ୍ୟମ ୟାନ, 91ଟି ଦ୍ରୁତଗାମୀ ହଲକା ୟାନ, 3ଟି ବୁଲେଟ ପ୍ରୁଫ ୟାନ, 10ଟି ପ୍ରିଜନ ଭ୍ୟାନ, 2700ଟି ମୋଟରସାଇକେଲ, 200 ଏନଫିଲ୍ଡ ମୋଟରସାଇକେଲ କ୍ରୟ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ସେହିପରି ରାଜ୍ୟରେ 645 ଗୋଟି ଥାନାରେ ସିସିଟିଭି ଲଗାଯାଇଥିବା ବେଳେ 295ଟି ଫାଣ୍ଡିରେ ସିସିଟିଭି ଲଗାଯିବାର କାର୍ଯ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ସମାପ୍ତ ହେବ। ସାଇବର କ୍ରାଇମ ଆଜି ଆମ ସମାଜ ସମ୍ମୁଖରେ ଏକ ବିରାଟ ଆହ୍ୱାନ। ବୈଷୟିକ ବିଦ୍ୟାର ପ୍ରଚାର और ପ୍ରସାର ବୃଦ୍ଧି ସଙ୍ଗେ ସଙ୍ଗେ ସାଇବର କ୍ରାଇମରେ ମାତ୍ରାଧିକ ବୃଦ୍ଧି ପରିଲକ୍ଷିତ ହେଉଛି। ରାଜ୍ୟରେ ବୃଦ୍ଧି ପାଉଥିବା ଏହି ସାଇବର ଅପରାଧକୁ ଦୃଢ଼ତାର ସହ ମୁକାବିଲା କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ସମ୍ପ୍ରତି 14ଟି ଜିଲ୍ଲାରେ ସାଇବର ଥାନା ଚାଲୁ ଅଛି। ଅବଶିଷ୍ଟ 20ଟି ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ସାଇବର ଓ ଅର୍ଥନୈତିକ ଅପରାଧ ଥାନା ତୁରନ୍ତ ପ୍ରତିଷ୍ଠା।